ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ପିଣ୍ଟୁ ଓଡ଼ିଆ ଭ୍ଲଗକୁ। ଆଜି ମୁଁ ଗୋଟେ ନୂଆ ଜାଗା ଆଇଛି ବାହାରେ ବାଙ୍ଗାଲୋରକୁ ଦାଦନ ହିସାବରେ କାମ କରିବାକୁ। କ'ଣ କରିବା, ଆମ ଓଡ଼ିଶାରେ ତ ଆମ ସରକାର କିଛି କାମଧନ୍ଦା କରୁନାହାନ୍ତି କି ରୋଜଗାର ଦେଉନାହାନ୍ତି। ତ ଆଜି ମୋର ଏଇଟା ସେକେଣ୍ଡ ଭ୍ଲଗ। ତ ଆପଣଙ୍କୁ ମୋର ଅନୁରୋଧ କି ମୋତେ ଏ ଭିଡ଼ିଓରେ ବି ଟିକେ ସପୋର୍ଟ କରିବେ। ଆଗ ଭିଡ଼ିଓରେ ଭଲ କମେଣ୍ଟରେ କରିଥିଲେ କି ଆପଣଙ୍କୁ ଭଲ ଭିଡ଼ିଓ ଭଲ ଲାଗୁଛି ଭାଇ, ତମେ ଆହୁରି ଭଲ ଭିଡ଼ିଓ ବନାଅ। ତ ମୁଁ ଏ ଭିଡ଼ିଓଟି ବନାଉଛି। ବର୍ତ୍ତମାନ ମୁଁ ରୋଷେଇ କରୁଛି, ଆଉ ରୋଷେଇରେ ଭେଣ୍ଡି ଆଳୁ ତରକାରୀ ରାନ୍ଧିବି। ତ ଆଜି ଆପଣଙ୍କୁ କେମିତି ମୁଁ ଭେଣ୍ଡି ଆଳୁ ତରକାରୀ ରାନ୍ଧିବି ସେଇଟା ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ଲାଷ୍ଟରୁ ଶେଷ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଭେଣ୍ଡି ଆଳୁ ଭଜା ସରିଯାଇଛି, ଟମାଟର ବି କଟା ସରିଯାଇଛି। ବର୍ତ୍ତମାନ କଡ଼େଇରେ ପିଆଜ ପଡ଼ିଛି। ଏଟା ଦାଦନ ଲାଇଫ୍। ଲାଲ ପଡ଼ି ଆସିଲାଣି ଧୀରେ ଧୀରେ। ତ ଆମେ ଅଦା ରସୁଣ ଆଉ କିଛି ସମୟ ପରେ ପକାଇବା। ତେଲ ଆମେ ବହୁତ କମ୍ ଦେଇଛୁ। ଦେଖନ୍ତୁ, ଅଦା ରସୁଣ ଆଡ଼୍ କରିବା। ଅଦା ରସୁଣ ବି ଟିକେ ମଉଳିବା ଲାଗିଲାଣି। ତାପରେ ଆମେ ଟମାଟର ଦେବା। ଏଟା ପୁରା ଆମ ଘରେ ଯେମିତି ରୋଷେଇ ହୁଏ ସେହିପରି ରୋଷେଇ ହେଉଛି। ନିଶ୍ଚିତ ଭାବରେ ମୋତେ ଟିକେ ସପୋର୍ଟ କରିବେ। ଆପଣଙ୍କୁ ଆଗରୁ ଭଲ ଭଲ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେବି, କରିବି, ଚେଷ୍ଟା କରିବି ଆପଣଙ୍କ ପାଇଁ। ଟମାଟର ମଉଳିବା ପର୍ଯ୍ୟନ୍ତ ଆମେ ଏଇଭଳିଆ କଷିବା। ଟମାଟର ମଉଳି ସାରିଲାଣି। ଏବେ ଆମର ଯେଉଁ ପାଉଡ଼ର ଅଛି ସେଗୁଡ଼ା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ। ଆମେ ୟାକୁ ଟିକେ ଭଲ ମିଳେଇଦେବା ମସଲାଟା। ହଁ, ମୋବାଇଲ ଧରିକି ଟିକେ ରୋଷେଇ କରିବା ପାଇଁ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ମୁଁ କଡ଼େଇର ପାଣି ଦେଇସାରିଛି, ଯେଉଁ ମସଲା ପକେଇଥିଲି ପାଣି ଦେଇଛି। ତ ଆମେ ଟିକେ ହାଲକା ମସଲା କଷି ସାରିଲା ପରେ ତାପରେ ଭେଣ୍ଡି ଆଳୁ ପକେଇବା। ତ ମୁଁ ଆଗକୁ ଭାବୁଛି ଗୋଟେ ମୋବାଇଲ ଷ୍ଟାଣ୍ଡ କିଣିବାକୁ ପଡ଼ିବ, ଯେଉଁଥିରେ କି ଭିଡ଼ିଓ କରିବା ପାଇଁ ସୁବିଧା ହେବ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଆପଣଙ୍କ ସପୋର୍ଟ ହେଲେ ହିଁ ମୁଁ ଆଗକୁ ଯିବି ଆଉ ମୋତେ ଟିକେ ମୋଟିଭେଟ୍ ମିଳିବ କି ମୁଁ ଆଉ ଭିଡ଼ିଓ କରିବା ପାଇଁ। ଆଉ ନୂଆ ନୂଆ ତ ଏଇଖିଣା ଭ୍ୟୁ ଆସିବ ନାହିଁ, ମୁଁ ଜାଣିଛି। ତ ଆପଣ ଟିକେ ଯେଉଁ ଭିଡ଼ିଓ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ସପୋର୍ଟ କରିବେ, ଲାଇକ୍ କରିବେ। ଧନ୍ୟବାଦ।